ତ ଦେଖିପାରୁଥିବେ, ସେଠୁ ପ୍ରୋଗ୍ରାମଟି ବହୁତ ସୁନ୍ଦର ହେଉଥିଲା। ତ ମୁଁ ମନ୍ଦିର ପାଖାପାଖି ପଳେଇ ଆସିଛି କ'ଣ।
ତ ହେ guys, Jagannath, welcome to the Swaraj blog. ମୁଁ ସ୍ୱରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଦିନ ବାଜିଲାଣି କେତେଟା? ବର୍ତ୍ତମାନ ଦିନ ବାଜିଲାଣି ପାଖାପାଖି 7ଟା। ମୁଁ ଉଠି ଫ୍ରେଶ୍ ହେଇ ବାହାରି ପଡ଼ିଛି କେଉଁଠିକି ନା ଟିକେ ବୋଲବମ୍ ଯିବା ଯେଉଁ କହିଥିଲି କାଲି ଆପଣମାନଙ୍କୁ, ତ ସେଥିପାଇଁ ମୁଁ ବାହାରି ପଡ଼ିଛି। ଭାଇ ଆସୁଛନ୍ତି ମୋତେ ନେବା ପାଇଁ, ମୁଁ ସେଠିକି ଯିବି। ସେଠୁ ବାହାରିବେ କେତେବେଳେ ମୁଁ ଜାଣିନି। ତ ମୁଁ ମୋ ଟିକେ ଫୁଲା ଫୁଲା ଲାଗୁଥିବ, କାହିଁକିନା ଥଣ୍ଡାକୁ ଟିକେ ଫୁଲା ଫୁଲା ଲାଗୁଛି। ତ ଆଜି ବୋଲବମ୍ ଯିବି ଭାଇ, କ'ଣ ହେବ କିଛି ଜଣା ନାହିଁ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆଜି ୱେଦର ଦେଖିଦେବା ଆଉ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ବ୍ୟାକ୍ କ୍ୟାମେରା କରିସାରିଲା ପରେ ୱେଦର କିଛି ଏମିତି ଭାଇମାନେ, କାହିଁକି ନା ବର୍ଷା ହେଇଯାଇଛି ସକାଳୁ ସକାଳୁ ରେ ଭାଇ। ମାନେ ଦେଖନ୍ତୁ, ସବୁଆଡ଼େ ପାଣି ଆଉ ବର୍ଷା ହେଇଯାଇଛି ଯେଉଁଭଳି ଭାବରେ ପ୍ରବଳ ଜୋରେ ବର୍ଷା ହେଇଛି। ତଳେ ମିସ୍ତ୍ରୀ ଏବେ ଆସିକି ପହଞ୍ଚିଲେ କାମ କରିବା ପାଇଁ, 6ଟା ବେଳେ ଆସିବା କଥା। ତ ପ୍ରବଳ ଜୋରେ ବର୍ଷା ଯୋଗୁଁ ଏବେ ଆସିଲେ। ତ ଆମେ ଯିବା ସିଧା କେଉଁଠିକି ନା ହେଉଛି ଦିଦିଙ୍କ ଘରକୁ। ସେଠି ହେଉଛି ବାହାର କରିକି ଯିବା। ସେଠି ହେଉଛି କ'ଣ ପାଣି ଢାଳିବା, ପାଣି ଉଠେଇକି ନେଇକି ଯିବା କେଉଁଠିକି? ପ୍ରଭୁ ଆଖଣ୍ଡଳମଣି ପାଖକୁ। କେଉଁଠିକି? ପାଣି ଢାଳିବା ପାଇଁ। ଓକେ, କେତେ ଭକ୍ତମାନେ ଯାଉଥିବେ, କ'ଣ କରୁଥିବେ, ମୁଁ ରାସ୍ତାରେ ଆପଣମାନେ ଦେଖିପାରିବେ ସିଧା ମୋ ସହିତ। ମୁଁ ଗୋଟେ ଗୋଟେ ସର୍ଟ ଭିଡ଼ିଓ କରିକି ପୋଷ୍ଟ କରିବି, ଆଉ ବି ମଧ୍ୟ ଗୋଟେ ଗୋଟେ ଲଙ୍ଗ୍ ଭିଡ଼ିଓ କରିକି ବି ପୋଷ୍ଟ କରିବି। ଓକେ, ଲଙ୍ଗ୍ ଭିଡ଼ିଓ କରିକି ରଖିଦେବି, ପୋଷ୍ଟ କରିବି ଖାଲି। ତ ମୋର ଯେଉଁ ମୋବାଇଲର ବ୍ୟାଟେରୀ ପ୍ରୋବ୍ଲେମ୍ ଅଛି, ମାନେ ହେଉଛି କ'ଣ ନା ମୋବାଇଲ ଟିକେ ଚାର୍ଜ, ସରି, ମୋବାଇଲଟା କ'ଣ ହେଉଛି ନା ମୋର ଭାଇ ଚାର୍ଜ ସରିଯିବାର ସମ୍ଭାବନା ଅଛି। ତ ତେଣୁ ମୁଁ ପାୱାର ବ୍ୟାଙ୍କ ଯୋଗାଡ଼ କରୁଛି, ପାୱାର ବ୍ୟାଙ୍କଟା ଧରିକି ପଳାଇଯିବା ପାଇଁ। ଦେଖିବା କ'ଣ ହେଉଛି। ଓକେ, ତ ଚାଲନ୍ତୁ ସିଧା ଯିବା। ଆଉ ସେ ବାହାରିଲେଣି, ଆମେ ବି ଖୋଜାଖୋଜି କରିକି ଆମ ଜିନିଷପତ୍ର ବାହାରିକି ପ୍ୟାକିଂ କରିଦେବା। ଚାଲନ୍ତୁ। ନା ତ ଭିଡ଼ିଓ ଷ୍ଟାର୍ଟ ଅଛି।
ବେ କାଦ ନେଇ କାଦ ମନେ ନାହିଁ ବେ।
ସବୁ ସେଇପଟେ ବସିଗଲା ହେଇଗଲା ସବୁ।
ଯା।
ତ ଏବେ ଆମେ ସମସ୍ତେ ବାହାରିଲୁ।
ଏବେ ବର୍ତ୍ତମାନ ଖିଆପିଆ ସରି ମାନେ ଆମେ ଆସିକି ଆଉ ଥରେ ଖାଇଦେଲୁ। ଖାଇଦେଇ ସାରିଲା ପରେ ଗାଧେଇବୁ। ଗାଧେଇ ସାରିଲେ, ମୁଁ ଗାଧେଇ ସାରିଲିଣି, ଦେଖିପାରୁଥିବେ ଟ୍ୟୁବୱେଲ୍ ପାଖରେ ଗୋଟେ ପୋଖରୀ, ବହୁତ ବୁଡ଼ି ହେବନି। ତ ଗାଧେଇ ପାଧେଇକି ପୁଣି ଭାର ନେଇ ଯିବା ପାଇଁ ପଡ଼ିବ କେଉଁଠିକି? ଆରଡ଼ି ଅଭିମୁଖେ। ବହୁତ ବାଟ ଚାଲିକି ଆସିସାରିଲୁଣି। ସେଇଠି ଖାଇସାରି ଖାଇଦେବୁ। ଖାଇ ଦେଇ ସାରିଲା ପରେ ପୁଣି ବାହାରିବୁ ଭାର ନେଇ।
ଏବେ ଆମେ ଆସି ପହଞ୍ଚିଗଲୁଣି ବଡ଼ ପୋଲ ପାଖରେ। ଆଉ ଚାଲିବା ମୋ ପାଇଁ ସକ୍ଷମ ନୁହେଁ, ତ ମୁଁ ଏବେ ବର୍ତ୍ତମାନ ଗାଡ଼ିରୁ ଯିବି।
ତ ଏଇଠି ପାଖାପାଖି ହେଇଗଲୁଣି ଆମେ। ହଁ, ମଙ୍ଗରାଜପୁର ପାଖରେ ଛିଡ଼ା ହେଇଛୁ। ମଙ୍ଗରାଜପୁର ପାଖରେ ଛିଡ଼ା ହେଇଛୁ, ପୁଣି ଯିମୁ। ଆଉ ପଛରେ ଆସୁଛି ଡିଜେ ପଳେଇ ଆସିଛି, ଆଗରେ ଅଛି ମାନେ ବକ୍ସ ଯୋଉଟା ଲୋଡ଼ ହେଇଥିଲା, ଆଉ ପଛରେ ଆସୁଛନ୍ତି ଲୋକ ସବୁ, ଯିଏ ଆମର ସବୁ ଆସୁଛନ୍ତି ଚାଲି ଚାଲିକା। ଓକେ, ତ ଆମେ ମଙ୍ଗରାଜପୁର ପାଖରେ ଛିଡ଼ା ହେଇଛୁ। ପୁଣି ମଙ୍ଗରାଜପୁର ପାଖରୁ ଆରଡ଼ି ପାଖାପାଖି 20 କିଲୋମିଟର ହେବ, ସେ ପର୍ଯ୍ୟନ୍ତ ଯିବା ପାଇଁ ପଡ଼ିବ ପ୍ରଭୁ ଆଖଣ୍ଡଳମଣିଙ୍କ ଦର୍ଶନ ପାଇଁ। ପାଖାପାଖି ପହଞ୍ଚିଲା ବେଳକୁ ହେଇଯିବ 12ଟା।
ଏବେ ଖାଇବା ବିସ୍କୁଟ ଆଉ କ'ଣ ପାଣି ବୋତଲ, ବିସ୍କୁଟ ପାଣି ବୋତଲ ମିଳିଯାଇଛି। ତାକୁ ଖାଇଦେଇ ବାହାରିକି ପଳେଇବା କାଁପଡ଼ା ଅଭିମୁଖେ।
ଏବେ ଆମେ ଆସି ପହଞ୍ଚି ସାରିଲୁଣି କେଉଁଠି ନା କାଁପଡ଼ା। ଯେମିତି କହିଥିଲି ଆପଣମାନଙ୍କୁ, କାଁପଡ଼ାରେ ଆମେ ରହିବୁ। ତ କାଁପଡ଼ାରେ ଆସି ପହଞ୍ଚି ସାରିଲୁଣି। ମୁଁ କହୁଛି ବର୍ତ୍ତମାନ ଗୋଟେ ଫୁଟି। କାଁପଡ଼ା ପରେ ଡାଇରେକ୍ଟ ଆମ ଟାର୍ଗେଟ୍ ହେଉଛି ଈଶ୍ୱରପୁର।
ଫୋଟି ଭିତରେ ପୁରା ଆଇସ୍, ପୁରା ଆଇସ୍ ଚାମ୍ବର ରଖିଦେଉଛନ୍ତି, ପୁରା ଆଇସ୍ କରିଦେଉଛନ୍ତି। ଏଠି ପ୍ରସାଦ ସେବନ ବ୍ୟବସ୍ଥା ବି ହେଇଛି। ଏଇଟା ହେଉଛି ଗାଁପଡ଼ାର ଭ୍ୟୁ। ଏମିତି କିଛି ଆଗେ ରହିଲା ଆମ ବକ୍ସ ଗାଡ଼ି। ଏଟା ରହିଛି, ଯିଏ ଯିବା ପାଇଁ ଚାହିଁବେ ଯିବେ ଏଇ ଗାଡ଼ିରେ, ଯିଏ ଯିବା ପାଇଁ ଚାହିଁବେ ଏଇ ଗାଡ଼ିରେ ଯିବେ। ସେଟା ରହିଲା ଆମ ବକ୍ସ ଗାଡ଼ି। ଏଠି ସବୁ ଭକ୍ତ ଚାଲି ଚାଲି ଆସୁଛନ୍ତି। ତ ଏଇଟା ଦେଖିପାରୁଥିବେ, ଈଶ୍ୱରପୁର ଯେଉଁ ବଡ଼ ହନୁମାନ ଅଛି, ସେ ବଡ଼ ହନୁମାନ ପାଖରେ ଆମେ ମାନେ ଛିଡ଼ା ହେଇଛୁ ବର୍ତ୍ତମାନ। ତ ଏବେ ଆମେ ଗୋଟେ ଜାଗାରେ ରହିଲୁ ପ୍ରସାଦ ଖାଇବା ପାଇଁ। ଭୋକ ଲାଗିଲାଣି ଭାରି ଜୋରରେ, ତ ଯାଉଛୁ ବର୍ତ୍ତମାନ ଖାଇବା ପାଇଁ। ଦେଖିପାରୁଥିବେ, ଲୋକମାନେ ଚାଲି ପାରୁନାହାନ୍ତି ବହୁତ ଚାଲି ଚାଲିକି। ତ ଏଠି ଦିଆହେଉଛି ଭାତ, ଡାଲମା ଆଉ ଖଟା। ତ ତାକୁ ଟିକେ ଖାଇଦେବା ପ୍ରସାଦ। ପ୍ରସାଦ ଖାଇଦେଇ ସାରିକି ବସିଯିବା ଆସି କେଉଁଠି ନା ହେଉଛି ଗାଡ଼ିରେ। ଆଉ ଚାଲିକି ଗଲା ଭଳିଆ ପରିସ୍ଥିତି ନେଇ। ରାସ୍ତା ଦେଖୁଛନ୍ତି, ଏ ରାସ୍ତାରେ କ'ଣ ଚାଲିକି ଯାଇ ହେବ? ଆପଣମାନେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। କ'ଣ ଲୋକ ଚାଲିକି ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଟାଇମ୍ ବାଜିଲାଣି ସନ୍ଧ୍ୟାର 7:30 ପ୍ଲସ୍। ତ ଏଇଟା ହେଉଛି ଲାଷ୍ଟ ଖାଇବା ଆମର। ୟା ପରେ ଯାଇକି ଡାଇରେକ୍ଟ ଆରଡ଼ିରେ। ତ ଏଠି ଦେଉଛନ୍ତି ପୁରୀ ଡାଲମା। ତ ଏଇଠି ଟିକେ ଖାଇଦେଇକି ପଳେଇବା ଗାଧେଇକି ପୁରା ଲାଷ୍ଟ ଆଖଣ୍ଡଳମଣିଙ୍କ ପୀଠକୁ। ଦେଖିପାରୁଥିବେ, ଲୋକମାନେ ବସିକି ବି ଖାଉଛନ୍ତି। ତ ମୁଁ ଗାଡ଼ିରେ ଯେମିତି କହିଥିଲି ପଳେଇ ଆସିବି ବୋଲି, ଆମେ ଗାଡ଼ିରେ ପଳେଇ ଆସିଲୁ, ମାନେ ଏଇ ପିକଅପ୍ରେ। ଓକେ, ଏଇଠି ଲୋକମାନେ ଖାଉଛନ୍ତି, ଦେଖିପାରୁଥିବେ। ଆମେ ବି ଓହ୍ଲେଇକି ଆଗରେ ଆସିକି ପ୍ରସାଦ ପାଇଦେବା। ତ ଏଠି ନିହାତି ଭଲ ପ୍ରସାଦ ହେଇଥିଲା। ତ ଏଠି ଖାଇଦେଇ ସାରିଲା ପରେ ସିଧା ଆମେ ଆସି ପହଞ୍ଚିଗଲୁ କେଉଁଠି ନା ବଡ଼ ପୋଲ ପାଖରେ। ତ ଏଠି ଦେଖିପାରୁଥିବେ, ଦୁଇଟା ଆମର କମ୍ପିଟିସନ୍ ଲାଗିଥିଲା, ଆମ ଡିଜେ ଗାଡ଼ି ଆଉ ଗୋଟେ ଡିଜେ ଗାଡ଼ି କମ୍ପିଟିସନ୍ ଲାଗିଥିଲା। ତ ଡିଜେ ତ କୁହାହେବନି, ଯେଉଁ ଲୋଡ଼୍ ହେଇଥିଲା ମାନେ ବକ୍ସ। ତ ତାଙ୍କ କମ୍ପିଟିସନ୍ ପରେ ଏଠି ଟିକେ 5 ମିନିଟ୍ ଅପେକ୍ଷା କରିଦେଇକି ଆମେ ପଳେଇବା କେଉଁଠିକି ନା ସିଧା ବାବା ଆଖଣ୍ଡଳମଣିଙ୍କ ପୀଠରେ। ବର୍ତ୍ତମାନ ରାତି ପାଖାପାଖି ହେଇଗଲାଣି, 8:30 ପାଖାପାଖି ହେଇଗଲାଣି। ଆଉ ଘଣ୍ଟାଟେ ଟାଇମ୍, ଅଧଘଣ୍ଟା ବି ଲାଗିବ ଯାଇକି ପହଞ୍ଚିବା ପାଇଁ। ତ ଏଠି ଟିକେ ଦେଖନ୍ତୁ, ତ ଏମିତି କିଛି ଥିଲା। ତ ଏବେ ବର୍ତ୍ତମାନ ଆଖଣ୍ଡଳମଣିଙ୍କ ପୀଠରେ ଆମେ ଆସି ପହଞ୍ଚିଗଲୁଣି। ତ ଏଇଟା ହେଉଛି ପାର୍କିଂ ପାଖର ଦୃଶ୍ୟ। ପାର୍କିଂର ପାଖାପାଖି ଆମେ ହେଇଗଲୁଣି। ତ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ପାଖାପାଖି ଆମେ ହେଇଗଲୁଣି। ଏବେ ପାର୍କିଂର ଗାଡ଼ିଟା ପାର୍କ କରିବା। ବର୍ତ୍ତମାନ ଟାଇମ୍ ବାଜିଛି 10:30। ତ ଏଠି ଏତେ ଲୋକ ବି ଏମିତି ଏଥର ଆସିନାହାନ୍ତି, ବହୁତ ଆଗ ଅପେକ୍ଷା ବହୁତ କମ୍ ଲୋକ ଆସିଛନ୍ତି। ତ ଫାଷ୍ଟ ସୋମବାର ନା, ତ ତେଣୁ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଲୁଣି କେଉଁଠି ନା ବାବା ଆଖଣ୍ଡଳମଣିଙ୍କ ମନ୍ଦିର ପାର୍କିଂରେ। ଆମେ ଗାଡ଼ି ପାର୍କିଂ କରିସାରି ମୁଁ ଟିକେ ଯାଉଛି ବୁଲିବା ପାଇଁ କେଉଁଠି ବାବାଙ୍କ ପାଖକୁ। ଦେଖିବି ପାଣି ଢଳା ଆରମ୍ଭ ମାନେ କ'ଣ କେମିତି ଅଛି, କ'ଣ କେମିତି ବ୍ୟବସ୍ଥା, ଟିକେ ଦେଖିକି ଆପଣମାନଙ୍କୁ ବୁଲେଇ ଦେଇ ଆଣେ ମୁଁ ରାତିରେ। ଓକେ, ବାବାଙ୍କ ପାଖରେ ଏଇଭଳିଆ ଲୋକ, କିଛି ବି ବେଶୀ ଲୋକ ନାହାନ୍ତି। ତ ହେଉଛି ସବୁ ଆସିବି ନାହାନ୍ତି ପ୍ରାୟ ଲୋକ ଏପର୍ଯ୍ୟନ୍ତ। ତ ମୁଁ ଯାଉଛି ବୁଲିବା ପାଇଁ ଟିକେ ବାବାଙ୍କ ପାଖକୁ। ତ ଏଇଠି ଦେଖିପାରୁଥିବେ, ଆପଣମାନଙ୍କୁ ବଡ଼ ଶିବ ଦେଖା ହେବେ। ତ ଏଠି ବୋଧେ ଅନ୍ନପ୍ରସାଦର ବ୍ୟବସ୍ଥା ଚାଲିଛି କି କ'ଣ ହେଉଛି, ତ ମୁଁ ତ ଜାଣିନି। ମୁଁ ଯାଉଛି ଭିତରୁ ବୁଲିକି ଆସେ। ତ ୟା ଭିତରେ କେତେ ଭିଡ଼ ପ୍ରବଳ, ମାନେ ପ୍ରସାଦ ସେବନ କରିବା ପାଇଁ ଲୋକମାନେ ଛିଡ଼ା ହେଇଛନ୍ତି ଲାଇନ୍ରେ। ଆମେ ଯିବା ଟିକେ ଚା ପିଇଦେବା, ଭାବୁଛି ମୁଁ ଏଇଟା ଠିକ୍ ହେବ, ବେଷ୍ଟ ହେବ। ଓକେ, ମୁଁ ଏବେ ଟିକେ ଚା ପିଇଦେଲି। ତ ଦେଖିପାରୁଥିବେ, ଏଇଟା କିଛି ଆଖଣ୍ଡଳମଣିଙ୍କ ପାଖରେ ଏମିତି ରହିଲା, ମାନେ ରବିବାର ରାତିର ଦୃଶ୍ୟ କିଛି ଏମିତି ହିଁ ରହିଲା। ଓକେ, ତ ଏଠି କ'ଣ ହେଉଛି ଦେଖିବା। ଏଠି।
ଦୃଷ୍ଟିହୀନ ଲୋକମାନଙ୍କର ନାଚ ହେଉଛି।
ସବୁ ଛାଡ଼ି ତତେ ମୁଁ କଲି ଭରସା, ଝରିଲାନି ଦିନେ ତୋ ବରସା। ସବୁ ଛାଡ଼ି ତତେ ମୁଁ କଲି ଭରସା।
ତ ଦେଖିପାରୁଥିବେ, ସେଠୁ ପ୍ରୋଗ୍ରାମଟି ବହୁତ ସୁନ୍ଦର ହେଉଥିଲା। ତ ମୁଁ ମନ୍ଦିର ପାଖାପାଖିକି ପଳେଇ ଆସିଛି। କ'ଣ ପାଇଁ ନା ହେଉଛି ଟିକେ ଦେଖିବା ପାଇଁ, ବୁଲିବା ପାଇଁ ମନ୍ଦିର ପାଖରେ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଯିବା, ଟିକେଟ୍ ଫିକେଟ୍ କ'ଣ କଟା ହେଉଛି, ଟିକେଟ୍ ଫିକେଟ୍ କାଟି ଦେଇ ଆସିକି ତାପରେ ଆମେ ଦେଖିବା ଲାଇନ୍ରେ ଛିଡ଼ା ହେବା କି କ'ଣ କରିବା ଦେଖିବା। ଆଉ ଦେଖନ୍ତୁ, ଇଏ ହେଉଛି ପ୍ରଭୁ ଆଖଣ୍ଡଳମଣିଙ୍କ ମନ୍ଦିରର ରାତିରେ, ମାନେ ସୋମବାର କାଲି, ଆଜି ରବିବାର, ରବିବାର ରାତିର ଇଏ କିଛି ରହିଲା ଦୃଶ୍ୟ। ମାନେ ଭକ୍ତମାନେ ଏପର୍ଯ୍ୟନ୍ତ ଏବେଠୁ ଲାଇନ୍ ଲଗାଇବା ଆରମ୍ଭ କରିସାରିଲେଣି ବୋଧେ, ମୋତେ ଯାହା ଲାଗିଲାଣି। ଓକେ, କ'ଣ ଟିକେଟ୍ ଫିକେଟ୍ କଟା ହେଉଛି, କେଉଁଠି କଟା ହେଉଛି ସେଇଟା ତ ମୁଁ ଜାଣିନାହିଁ। ମୁଁ ଟ୍ରାଏ କରୁଛି ଦେଖିବା ପାଇଁ କେଉଁଠି କଟା ହେଉଛି। ବ୍ୟାରିକେଡ଼ ବ୍ୟବସ୍ଥା ହେଇଛି, ସୁନ୍ଦର ବ୍ୟବସ୍ଥା ହେଇଛି। ଦେଖନ୍ତୁ କେତେ ସୁନ୍ଦର ବ୍ୟବସ୍ଥା ହେଇଛି। ଏବେ କିଛି ଲୋକ ଆସିନାହାନ୍ତି, ଆଉ କିଛି ଡେରି ପରେ, ମାନେ ପାଖାପାଖି ବର୍ତ୍ତମାନ ଟାଇମ୍ ବାଜିଛି, ମୁଁ ଦେଖିକି କହୁଛି, 8:38। 8:38ରୁ ଏମିତି କିଛି ଦେଖନ୍ତୁ ଲାଇନ୍। ମାନେ କାଲି ଆହୁରି ସୋମବାର ଅଛି ବାକି। ଆଗରେ ଟିକେଟ୍ କଟା ହେଉଛି। ଦେଖୁଛନ୍ତି ତ କୋଉ ଭଳିଆ ଲାଇନ୍ ଭକ୍ତଙ୍କ ପାଖରେ, ମାନେ ଭଗବାନଙ୍କ ପାଖରେ ଭକ୍ତଙ୍କର।
ଏଇଠି ବସିଛି, ଭିତରକୁ ପଳନ୍ତୁ, ପାଣି ଢାଳୁଛନ୍ତି ସେଇଠି ଟିକେଟ୍ ପାଇବା।
ମୁଁ ଟିକେ ଯାଉଛି ପ୍ରଭୁଙ୍କ ଦର୍ଶନ ଆଗେ କରି ଆସେ, କାହିଁକିନା 8ଟା ବେଳେ ମାନେ ମୁଁ ଭାବୁଛି କି ଦର୍ଶନ ପାଇଁ ଅସୁବିଧା ହେବନି, ବୁଝିପାରିଲେ ନା? ଦେଖିବା।
ପ୍ରଭୁଙ୍କ ପାଖରୁ ଟିକେ ଦର୍ଶନ କରିଦେଇ ଆସିବା। ତ ଆପଣମାନେ ଦେଖିପାରୁଥିବେ ଏଠି ହେଉଛି ତ ପାଣି ତ ଢଳା ଆରମ୍ଭ ହେଇନାହିଁ, ଭକ୍ତମାନେ ଆସିକି ଏଠି ଅଛନ୍ତି। ତ ବର୍ତ୍ତମାନ ବାଜିଲାଣି ରାତିର 9ଟା ପାଖାପାଖି। ତ ଏଠି ଏମିତି କିଛି ଭିଡ଼ ହେଇନାହିଁ, ଲୋକମାନେ ଆସିନାହାନ୍ତି, ବହୁତ କମ୍ ଲୋକ ଆସିଛନ୍ତି। କିନ୍ତୁ ତଥାପି ମାନେ ଭଗବାନ ପ୍ରଭୁଙ୍କ ପାଖରେ ଏପର୍ଯ୍ୟନ୍ତ ହେଉଛି ମାନେ ମନ୍ଦିର ଖୋଲା ଥିଲା, ମୁଁ ଆରାମସେ ଦର୍ଶନ କରି ଆସିଲି। ଆରାମସେ ଦର୍ଶନ କରି ଆସିସାରିଲିଣି ପ୍ରଭୁଙ୍କ ପାଖରେ। ତ ଯିବା ବର୍ତ୍ତମାନ ଟିକେଟ୍ ଗୋଟେ କାଟିକି ଲାଇନ୍ରେ ଲାଗିଯିବା, କାହିଁକିନା କାଲି ସକାଳକୁ ପାଣି ଢାଳିବାର ଅଛି, ମାନେ ପାଖାପାଖି 12ଟା 12:30 ପୂର୍ବରୁ ମାନେ ପରେ ପାଣି ଢାଳିବାର ଅଛି। ତ ଚାଲନ୍ତୁ ଯିବା ଆଉ ଲାଇନ୍ରେ ଲାଗିଯିବା, ତ ଟିକେଟ୍ କାଟି। ତ ଏମିତି କିଛି ଭକ୍ତମାନେ ସମସ୍ତେ ଆସି ଥକି ନିଜ ନିଜର ମାନେ ଏଠି ଶୋଇ ପଡ଼ୁଛନ୍ତି ମନ୍ଦିର ଭିତରେ, କାହିଁକିନା ବଢ଼ିଆ ଜାଗା ମନ୍ଦିର ଭିତରଟା ହିଁ ସବୁଠୁ ବେଷ୍ଟ ଜାଗା କି ରେଷ୍ଟ ନେବା ପାଇଁ। ମୋ ତଣ୍ଟି ଟିକେ ପଡ଼ିଯାଇଥିବ, କିନ୍ତୁ ଆଡ଼ଜଷ୍ଟ କରିଦେବେ, ଭଏସ୍ ଟିକେ ଧୀରେ ଆସିବ। ହେଉଛି ବାବା ମଣିଙ୍କ ହେଉଛି ଯେଉଁ ବଡ଼ ମୂର୍ତ୍ତି ଥିଲା, ସେଇ ମୂର୍ତ୍ତି ପାଖରେ ଏମିତି କିଛି ରହୁଛି। ତ ଆପଣ ଯଦି ଆସିବେ ଦେଖିପାରିବେ କାଲି। ଓକେ, ଦେଖିପାରିଲେ? ଓକେ। ହେଉଛି ଆପଣ ଯଦି ଆସୁଛନ୍ତି ଆଖଣ୍ଡଳମଣି, ସ୍କାମରଙ୍କ ପାଖରୁ ଟିକେ ଦୂରେଇ ରୁହନ୍ତୁ। ଓକେ, ନହେଲେ ଆଉ ସବୁ କିଛି ଠିକ୍ ଅଛି।
ସେ ଆମ କେତେ ପଛରେ ହେପଟିଆନ ଚାଲିଛନ୍ତି।
ଦେଖିପାରୁଥିବେ ସେଠି କୋଉ ଭଳିଆ ଭାବରେ ଶୋଇଛନ୍ତି ଲୋକମାନେ। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି।
ଚାଲିକି ଆସି ତାର ଲାଭ କଣ?
ଦେଖନ୍ତୁ ଶୋଇଛନ୍ତି କୋଉ ଭଳିଆ।
ଆଉ ପଛରେ ନାଗିନୀ ନାଗିନୀ ନାଗିନୀ।
ତ ସକାଳ ହେଇଗଲାଣି, ପାଣି ଢଳା ବି ଆମର ସଇଲା। ଆରାମସେ ଦର୍ଶନ କରି ଆସିସାରିଲେଣି ପ୍ରଭୁଙ୍କ ପାଖରେ। ତ ଯିବା ବର୍ତ୍ତମାନ ଟିକେଟ୍ ଗୋଟେ କାଟିକି ଲାଇନ୍ରେ ଲାଗିଯିବା, କାହିଁକିନା କାଲି ସକାଳକୁ ପାଣି ଢାଳିବାର ଅଛି, ମାନେ ପାଖାପାଖି 12ଟା 12:30 ପୂର୍ବରୁ ମାନେ ପରେ ପାଣି ଢାଳିବାର ଅଛି। ତ ଚାଲନ୍ତୁ ଯିବା ଆଉ ଲାଇନ୍ରେ ଲାଗିଯିବା, ତ ଟିକେଟ୍ କାଟି।